ପିରିୟଡ଼ ବା menstruation normally associated with some amount of pain. କିଛିଟା ପେନ୍ ହୁଏ। କିଛିଟା କଣ୍ଡିସନରେ ଯେତେବେଳେ ସେ ପେନ୍ ସିଭିୟର ଏନଫ୍ ହୁଏ, ଯେତେବେଳେ କି ଆପଣଙ୍କର ଡେ ଟୁ ଡେ ଆକ୍ଟିଭିଟିକୁ ସେଟା ଆଫେକ୍ଟ କରୁଛି, କିମ୍ବା ଆପଣଙ୍କୁ ଅଫିସ୍ କିମ୍ବା ସ୍କୁଲ କିମ୍ବା କଲେଜରୁ ଛୁଟି ନେବାକୁ ପଡ଼ୁଛି, କିମ୍ବା ଆପଣଙ୍କର ଯଦି ପିରିୟଡ଼ ପେନ୍ ସହିତ ଆଉ କିଛି ସିମ୍ପଟମ୍ସ ଯେମିତିକି ହେଭି ବ୍ଲିଡ଼ିଂ ଆଉ କ୍ଲଟ୍ ସହିତ ବ୍ଲିଡ଼ିଂ ସେସବୁ ଆସୋସିଏଟେଡ୍ ରହୁଛି, ତାହେଲେ ସେଟା ପେନଫୁଲ୍ ପିରିୟଡ୍ସ ବା ଡିସ୍ମେନୋରିଆ ବୋଲି କହିବା। ପିରିୟଡ଼ ସହିତ କିଛିଟା ପେନ୍ ହେବା ନର୍ମାଲ। ସେ ପେନ୍ କ'ଣ ପାଇଁ ହୁଏ ନା, ଯେତେବେଳେ ପିରିୟଡ଼ ହୁଏ ବା ବ୍ଲିଡ଼ିଂ ହୁଏ, ମେନ୍ଷ୍ଟ୍ରୁଆଲ ବ୍ଲିଡ଼ିଂ, ସେତେବେଳେ ବଡ଼ିରେ କିଛିଟା ଇନଫ୍ଲାମେଟରୀ ମିଡ଼ିଏଟର୍ସ ବା ପ୍ରଡକ୍ଟ କିଛିଟା ବ୍ଲଡ଼ରେ ସିକ୍ରେଟ୍ ହୁଏ, ଯେଉଁଥି ଯୋଗୁଁ ୟୁଟ୍ରସ୍ର କଣ୍ଟ୍ରାକ୍ସନ୍ ଯୋଗୁଁ ସେ ପେନ୍ଟା ହେଇଥାଏ। ଏବେ ଯଦି ସେ ପେନ୍ଟା ଆପଣଙ୍କର ବହୁତ ବେଶୀ ବଢ଼ିଯାଏ, ଯେମିତିକି ମୁଁ କହିଲି ଆପଣଙ୍କର ଡେ ଟୁ ଡେ ଆକ୍ଟିଭିଟିକୁ ଆଫେକ୍ଟ କରେ କିମ୍ବା ଆପଣଙ୍କୁ କାମ କିମ୍ବା ପଢ଼ାରୁ ଛୁଟି ନେବାକୁ ପଡ଼ିଥାଏ, ସେତେବେଳେ ସେଟା ସିଭିୟର ଏନଫ୍ ବୋଲି ଆଉ ତାକୁ ଡିସ୍ମେନୋରିଆ କହିଥାଉ। ଏଟା ନର୍ମାଲି ଦୁଇ ଟାଇପ୍ର ଥାଏ। ଗୋଟେ ହେଉଛି ପ୍ରାଇମେରୀ ଡିସ୍ମେନୋରିଆ, ଗୋଟେ ହେଉଛି ସେକେଣ୍ଡାରୀ ଡିସ୍ମେନୋରିଆ। ପ୍ରାଇମେରୀ ଡିସ୍ମେନୋରିଆ ମାନେ ୟୁଟ୍ରସ୍ରେ ଆଉ କୌଣସି ରୋଗ ଯେମିତିକି ଫାଇବ୍ରଏଡ୍ ହଉ କି ଏଣ୍ଡୋମେଟ୍ରିଓସିସ୍ ହଉ, ସେଗୁଡ଼ା ନାହିଁ। କେବଳ ୟୁଟ୍ରସ୍ରେ ସେଇ ଯେଉଁ ଇନଫ୍ଲାମେଟରୀ ମିଡ଼ିଏଟର୍ସ ସେଇଟା ମାତ୍ରାଧିକ ପରିମାଣରେ ପ୍ରଡ୍ୟୁସ୍ ହେଉଛି ବା ଝରୁଛି ପିରିୟଡ଼ ସମୟରେ, ଯେଉଁଥିପାଇଁ କି ପିରିୟଡ଼ ବହୁତ ସିଭିୟର ହୁଏ ଆଉ ତାକୁ ପ୍ରାଇମେରୀ ଡିସ୍ମେନୋରିଆ କୁହାଯାଏ। ଯଦି ସେଥିରେ ଫାଇବ୍ରଏଡ୍ କିମ୍ବା ଏଣ୍ଡୋମେଟ୍ରିଓସିସ୍ କିମ୍ବା କୌଣସି ସିଷ୍ଟ ଏସବୁ ପ୍ରୋବ୍ଲେମ୍ ରହିଛି ୟୁଟ୍ରସ୍ରେ, ତା ଯୋଗୁଁ ଯେଉଁ ପେନ୍ଟା ହୁଏ ପିରିୟଡ଼ ସମୟରେ, ତାକୁ ସେକେଣ୍ଡାରୀ ଡିସ୍ମେନୋରିଆ ବୋଲି କୁହାଯାଏ। ପେନ୍ ସହିତ ଯଦି ପିରିୟଡ଼ରେ ଅନିୟମିତତା, ଅନିୟମିତତା ମାନେ ଡେରିରେ ବି ହେଇପାରେ କିମ୍ବା ବେଶୀ ଶୀଘ୍ର ଶୀଘ୍ର ବି ପିରିୟଡ଼ ହେଇପାରେ। ତା ସହିତ କୌଣସି ଆବନର୍ମାଲ ଭଜାଇନାଲ ଡିସଚାର୍ଜ ଯଦି ରହିଲା, ଯେମିତି ହ୍ୱାଇଟ୍ ଡିସଚାର୍ଜ ବା ବ୍ରାଉନ୍ ଡିସଚାର୍ଜ ରହିଲା, ଫାଉଲ୍ ସ୍ମେଲିଂ, ଯଦି ସେଥିରେ କିଛି ସ୍ମେଲ୍ ହେଉଛି, ଯଦି ଆପଣଙ୍କର ପିରିୟଡ଼ ପେନ୍ ସହିତ ଷ୍ଟୁଲ୍ କିମ୍ବା ୟୁରିନ୍ ବା ଝାଡ଼ା କିମ୍ବା ପରିସ୍ରା ସମୟରେ ଯଦି ପେନ୍ ହେଉଛି, ଯଦି ରିଲେସନ୍ ରଖିବା ସମୟରେ ପେନ୍ ହେଉଛି, ଯଦି ସେ ପିରିୟଡ଼ ସହିତ ଏକ୍ସେସିଭ୍ ବ୍ଲିଡ଼ିଂ ଆସୋସିଏଟେଡ୍ ରହୁଛି, ଯେମିତିକି କ୍ଲଟ୍ ଯିବା, ବହୁତ ବେଶୀ ବ୍ଲିଡ଼ିଂ ହେବା, ଚାରିଟା ପାଞ୍ଚଟା ପ୍ୟାଡ଼ରୁ ବେଶୀ ପ୍ୟାଡ଼୍ ଯଦି ୟୁଜ୍ ହେଉଛି, ସେସବୁ କ୍ଷେତ୍ରରେ ଆପଣ ଡେଫିନେଟଲି ଆପଣଙ୍କର ଗାଇନୋକୋଲୋଜିଷ୍ଟ ସହିତ ପରାମର୍ଶ କରିବା ଉଚିତ। ଯେତେବେଳେ ଆମ ପାଖକୁ ପିରିୟଡ଼ ପେନ୍ ବା ଡିସ୍ମେନୋରିଆ ସହିତ ପେସେଣ୍ଟଟି ଆସେ, ପ୍ରଥମେ ତ ଡିଟେଲ୍ ହିଷ୍ଟ୍ରି, ତାର କେଉଁ ଟାଇପ୍ର ପେନ୍ ହେଉଛି, ପେନ୍ କେବେଠୁ ଷ୍ଟାର୍ଟ ହେଉଛି ଆଉ କେଉଁ ଏଜ୍ରୁ ତାର ପେନ୍ଟା ଷ୍ଟାର୍ଟ ହୋଇଛି, ସେସବୁ ଆମେ ଜାଣିଥାଉ। ତା ସହିତ ଗୋଟେ ଭଲ କ୍ଲିନିକାଲ ଏକ୍ଜାମିନେସନ୍ ଆମେ କରିଥାଉ। ଦରକାର ପଡ଼ିଲେ ଆମେ କିଛିଟା ଇନଭେଷ୍ଟିଗେସନ୍ ଯେମିତିକି ଅଲ୍ଟ୍ରାସାଉଣ୍ଡ ଆଉ କିଛିଟା ବ୍ଲଡ଼ ଟେଷ୍ଟ ସେସବୁ ଆମେ ଆଡ଼ଭାଇସ୍ କରିଥାଉ। ଏଇ କ୍ଲିନିକାଲ ଏକ୍ଜାମିନେସନ୍ ଆଉ ଇନଭେଷ୍ଟିଗେସନ୍ରୁ ଆମେ ଗୋଟେ ଡାଇଗ୍ନୋସିସ୍କୁ ଆସିଥାଉ। ଡାଇଗ୍ନୋସିସ୍ରେ ଯାହା ଆସେ ତାର ଆମେ ଟ୍ରିଟମେଣ୍ଟ ସେଇ ଅନୁସାରେ, ଯେମିତିକି ସପୋଜ ଫାଇବ୍ରଏଡ୍ ହେଲା କି ଏଣ୍ଡୋମେଟ୍ରିଓସିସ୍ କି ସିଷ୍ଟ ହେଲା କିମ୍ବା ଆପଣଙ୍କର ପ୍ରାଇମେରୀ ଡିସ୍ମେନୋରିଆ ହେଲା, ତାର ଡାଇଗ୍ନୋସିସ୍ ଅନୁସାରେ ତାର ଟ୍ରିଟମେଣ୍ଟ କରିଥାଉ। ଟ୍ରିଟମେଣ୍ଟ ସହିତ କିଛିଟା ଘରୋଇ ଚିକିତ୍ସା ମଧ୍ୟ କହିଥାଉ, ଯେମିତିକି ଆପଣଙ୍କର ହିଟ୍ ମେଥଡ଼ ମାନେ ହଟ୍ ୱାଟର ବ୍ୟାଗ୍ ୟୁଜ୍ କରିବା, ହିଟେଡ୍ ପ୍ୟାଡ୍ସ ୟୁଜ୍ କରିବା, ଏକ୍ସରସାଇଜେସ୍, ହେଲ୍ଦି ଡାଏଟ୍ ସେସବୁ ମେଣ୍ଟେନ୍ କରିବା, ସେସବୁ ଘରୋଇ ଉପଚାର ବି ଆମେ କିଛିଟା କହିଥାଉ। ଆପଣଙ୍କର ଯଦି ଡିସ୍ମେନୋରିଆର କାରଣ ଏଣ୍ଡୋମେଟ୍ରିଓସିସ୍ ବା ଅନ୍ୟ କୌଣସି ଓଭେରିଆନ୍ ସିଷ୍ଟ ବା ଆପଣଙ୍କର ୟୁଟ୍ରାଇନ୍ ଫାଇବ୍ରଏଡ୍ସ, ତାର ଟ୍ରିଟମେଣ୍ଟ ଯଦି ଆମେ ଲାପ୍ରୋସ୍କୋପି ଦ୍ୱାରା ସର୍ଜରୀ ଦ୍ୱାରା କରିଦେଲୁ, ତାହେଲେ ତାର ରିକରେନ୍ସ ହେବାର ଚାନ୍ସ ଥାଏ। କାରଣ ଯଦି ଯେଉଁ କାରଣ ଯୋଗୁଁ ସେଇଟା ହେଇଛି, that can be ଆପଣଙ୍କର ୟୁଟ୍ରସ୍ର କିଛି ଜେନେଟିକ୍ ମ୍ୟୁଟେସନ୍ ହଉ କିମ୍ବା ବଡ଼ିର କୌଣସି ହରମୋନ୍ ସିଗ୍ନାଲ ହଉ, ଯେଉଁ କାରଣ ଯୋଗୁଁ ହେଇଛି ସେଟା ବଡ଼ିରେ ପରସିଷ୍ଟ କରେ, ତାହେଲେ ସେଇ କାରଣ ଯୋଗୁଁ ଆଉ ଥରେ ସେଇ ୟୁଟ୍ରସ୍ରେ ଫାଇବ୍ରଏଡ୍ କିମ୍ବା ଏଣ୍ଡୋମେଟ୍ରିଓସିସ୍ କିମ୍ବା ଓଭେରିଆନ୍ ସିଷ୍ଟ ଏସବୁ ଡେଭଲପ୍ ହେଇଥାଏ। ଏମିତି ନୁହଁ କି ସମସ୍ତଙ୍କର ଡେଭଲପ୍ ହେବ, ବଟ୍ କିଛି ପରିମାଣରେ ଯେମିତିକି 30 to 40% cases ଧରି ନିଅନ୍ତୁ, ସେଇ କେସେସ୍ରେ ସେଟା ଆପଣଙ୍କର ରିକରେନ୍ସ ହେବାର ଚାନ୍ସେସ୍ ଥାଏ। ବଟ୍ ଡେଫିନେଟଲି ମେଡ଼ିକେସନ୍ ଦ୍ୱାରା ବା ଔଷଧ ଦ୍ୱାରା ଆଉ କିଛିଟା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଦ୍ୱାରା ଏସବୁ ରିକରେନ୍ସକୁ ଆମେ ବହୁତ କମ୍ କରିପାରିବା। ଆପଣଙ୍କର ଡାଏଟ୍ ଆଉ ଏକ୍ସରସାଇଜ୍ର ଆପଣଙ୍କର ଗୋଟେ ଝିଅ ବା ଫିମେଲର ହରମୋନ୍ ସାଇକଲ୍ ଉପରେ ବହୁତ ଏଫେକ୍ଟ ଥାଏ। ଯଦି ଅନହେଲ୍ଦି ଡାଏଟ୍ ଥାଏ, ତାହେଲେ ସେଥିରେ ଯେଉଁ ଫ୍ରି ରାଡିକାଲ୍ସ ବା ଆପଣଙ୍କର ଟକ୍ସିକ୍ ମ୍ୟାଟେରିଆଲ୍ ଯେଉଁଟା ବଡ଼ିରେ ପ୍ରଡ୍ୟୁସ୍ ହୁଏ, ସେଇଟା ଆପଣଙ୍କର ଓଭାରିଆନ୍ ହରମୋନାଲ୍ ବାଲାନ୍ସକୁ ଟିକେ ଏପଟ ସେପଟ କରେ, ଯାହା ଯୋଗୁଁ ଆଜିକାଲି ବହୁ ପରିମାଣରେ ଆପଣଙ୍କର ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ଧରନ୍ତୁ ବା ଏଣ୍ଡୋମେଟ୍ରୋସିସ୍ ଧରନ୍ତୁ, ସେଭଳି ହରମୋନାଲ୍ ଡିସବାଲାନ୍ସ ରୋଗ ଗୁଡ଼ିକ ହେଉଛି। ତା ସହିତ ଆପଣ ଯଦି ଏକ୍ସରସାଇଜେସ୍ କରୁଛନ୍ତି, ଏକ୍ସରସାଇଜରେ ଗୋଟେ ଭଲ ଆମର ଏଣ୍ଡୋଫିନ୍ସ ବା କିଛିଟା ଭଲ ହରମୋନ୍ ଯେଉଁଟା ସିକ୍ରେଟ୍ ହୁଏ ବଡ଼ିରେ, ସେଟା ଆପଣଙ୍କର ପେନ୍କୁ ରିଲିଫ୍ କରିବାରେ ବହୁତ ହେଲ୍ପ କରିଥାଏ। ଆଣ୍ଡ ଅଫକୋର୍ସ ହେଲ୍ଦି ଡାଏଟ୍ ଆଉ ଏକ୍ସରସାଇଜ ଆପଣଙ୍କର ବହୁତ ଗୁଡ଼ିଏ ଗାଇନୋକୋଲୋଜିକାଲ ଇସ୍ୟୁ, ଯେମିତିକି endometriosis, polycystic ovarian syndrome, fibroid ଏସବୁକୁ ପ୍ରିଭେଣ୍ଟ କରିବାରେ ହେଲ୍ପ କରିଥାଏ। ଏଟା ଗୋଟେ ପ୍ରିଭେଣ୍ଟେବଲ୍ ଡିଜିଜ୍ ବା ଆପଣ ବହୁ ପରିମାଣରେ ଏଟାକୁ ପ୍ରିଭେଣ୍ଟ କରିପାରିବେ। ଫର୍ଷ୍ଟ ହେଉଛି ଆଉ ଓନ୍ଲି ମେଥଡ଼ ହେଉଛି ହେଲ୍ଦି ଲାଇଫଷ୍ଟାଇଲ୍, ଆପଣଙ୍କର ଡାଏଟ୍, ହେଲ୍ଦି ଡାଏଟ୍ ମେଣ୍ଟେନ୍ କରିବା। ସେଟା ବି ଟିନ୍ ଏଜ୍ ଟାଇମ୍ରୁ, ଏମିତି ନୁହଁ କି ଆପଣଙ୍କର ଡେଭଲପ୍ ହେଇଗଲା ପରେ ମେଣ୍ଟେନ୍ କରିବେ। ଟିନ୍ ଏଜ୍, ଯେତେବେଳେ ଛୁଆ ଜନ୍ମ ହେଉଛି, ଗୋଟେ ଝିଅଟେ ଜନ୍ମ ହେଉଛି, ଆଉ ତା ପରଠୁ ଯେତେବେଳେ ନର୍ମାଲ ଖାଦ୍ୟପେୟ ଆରମ୍ଭ କରୁଛି, ସେଇ ଟାଇମ୍ରୁ ହିଁ ହେଲ୍ଦି ଡାଏଟ୍ ମେଣ୍ଟେନ୍ କରି ଚାଲିବ। ଆଜିକାଲି ଯେଉଁ ଫାଷ୍ଟ ଫୁଡ଼୍, ମ୍ୟାଗି ଏସବୁ ଯେଉଁ ଆମ ଡାଏଟ୍ରେ ଇନକ୍ଲୁଡ଼ ହେଇସାରିଲାଣି, ଛୁଆମାନଙ୍କର ମୂଳରୁ ହିଁ ତାଙ୍କର ସେ ହରମୋନାଲ ଇମ୍ବାଲାନ୍ସ ହେବା ଷ୍ଟାର୍ଟ ହେଉଛି। ତା ସହିତ ଫିଜିକାଲ ଆକ୍ଟିଭିଟି, ସ୍କୁଲ ହଉ କିମ୍ବା ହଷ୍ଟେଲ ହଉ, ସବୁ ପିଲାମାନେ କିଛି ନା କିଛି ଖେଳକୁଦ, ଫିଜିକାଲ ଆକ୍ଟିଭିଟିରେ ଇନଭଲ୍ଭ ରହିବା ଉଚିତ। ଏଇ ଦୁଇଟି ଜିନିଷ ଯଦି ମେଣ୍ଟେନ୍ ହେଇ ଚାଲିଲା, ତାହେଲେ ଡେଫିନେଟଲି ବହୁ ପରିମାଣରେ ଡିସ୍ମେନୋରିଆ ପ୍ରିଭେଣ୍ଟ ହେଇପାରିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।